ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଏଗ୍ କରିର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ବହୁତ ଇଜିଲି ଘରେ ବନେଇ ପାରିବେ ଆଉ ବହୁତ ଅଳ୍ପ ଜିନିଷରେ ବନେଇ ପାରିବେ। ତ ରେସିପି ଜାଣିବା ପାଇଁ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମଝିରେ ସ୍କିପ୍ କରିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଏଗ୍ କରି ବନେଇବା ପାଇଁ ମୁଁ ଅଣ୍ଡାକୁ ସିଝେଇକି ତାକୁ ଏମିତି ଫାଳ କରିକି ନେଇଯାଇଛି। ଆପଣ ଚାହିଁଲେ ତାକୁ ଗୋଟା ବି ନେଇପାରିବେ। ତାପରେ ମୁଁ ଏଠି ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ନହେଲେ ପେଷ୍ଟ ବି ନେଇପାରିବେ। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଭଲରେ ଚପ୍ କରିକି ନେଇଯାଇଛି। ତ ଚାଲନ୍ତୁ, ଆର ପ୍ରୋସିଜିଓର ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ନେଲି। ଯେତେବେଳେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଲି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଥିଲି। ଆପଣ ଚାହିଁଲେ ସ୍ଲୋ କରିପାରିବେ, ନହେଲେ ଅଫ୍ ବି କରିଦେବେ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପ୍ରଥମେ ପକାଇବା ଦ୍ୱାରା ଅଣ୍ଡା ଉପରେ ତା'ର କୋଟିଂଟା ପଳେଇ ଆସିଥାଏ ଆଉ ବହୁତ ବଢ଼ିଆ କଲର୍ ଆସିଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିଥାଏ। ଆମେ ଏବେ ଗୋଟେ ଗୋଟେ ଅଣ୍ଡାକୁ ତେଲରେ ଭଲରେ ଫ୍ରାଏ କରିନେବା। ଆମେ ଏଠି ଅଣ୍ଡାଟାକୁ ସାଲୋ ଫ୍ରାଏ କରିବା, ପୁରା ଡିପ୍ ଫ୍ରାଏ ଆପଣ କରିବେନି। ତ ଚାଲନ୍ତୁ, ଏବେ ଅଣ୍ଡା ଗୁଡ଼ାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ଅଣ୍ଡାଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ତାକୁ ଗୋଟେ ଗୋଟେ କରି କାଢ଼ି ନେଉଛି। ଯେହେତୁ ଏଇଠି କେଶରଟା ଡାଇରେକ୍ଟ ତେଲର କଣ୍ଟାକ୍ଟରେ ଆସିଲା, ସେଇଥିପାଇଁ ଅଣ୍ଡା ଉପରେ ଏତେ ସାରା ଫେଣ ହେଇଯାଇଛି। ଆପଣ ଯଦି ଅଣ୍ଡାଟାକୁ ଗୋଟା ନିଅନ୍ତି କିମ୍ବା କେଶରଟାକୁ କାଢ଼ିକି ନିଅନ୍ତି, ତାହେଲେ ଜମା ବି ଏମିତି ଫେଣ ହେବନି। ଯେହେତୁ କେଶରରେ ବହୁତ ସାରା ଫ୍ୟାଟ୍ ଥାଏ, ସେଥିପାଇଁ ତେଲରେ କଣ୍ଟାକ୍ଟରେ ଆସିଲା ପରେ ସେଇଟା ଫେଣ ହେଇଯାଇଥାଏ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସିଜିଓର କରିବା। ତାପରେ ମୁଁ ସେଇ ସେମ୍ କଢ଼େଇରେ ଅଳ୍ପ ଟିକେ ତେଲ ନେଇଗଲି। ତେଲ ତାତିଗଲା ପରେ ମୁଁ ସେଥିରେ ଖଣ୍ଡେ ଡାଳଚିନି ପକାଇଲି ଆଉ 2ଟା ତେଜପତ୍ର ପକାଇଲି। ତେଜପତ୍ର ଆଉ ଡାଳଚିନିକୁ ଆମେ 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଚପ୍ କରିକି ରଖିଥିବା ପିଆଜକୁ ପକାଇବା। ତ ଦେଖନ୍ତୁ, ମୁଁ ଏଇଠି ଏବେ ଚପ୍ କରିକି ରଖିଥିବା ପିଆଜକୁ ପକାଇ ନେଲି। ଆମେ ଏଇଠି ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ଯେହେତୁ ଏଇଠି ଆମେ ଗ୍ରେଭି ବନାଉଛେ ସେଇଥିପାଇଁ କି। ଆଉ ଏଠି ମୁଁ ପିଆଜରେ ଅଳ୍ପ ଟିକେ ଲୁଣ ପକାଇ ନେବି, ଯେମିତିକି ପିଆଜଟା ବହୁତ ଜଲ୍ଦି ଭାଜି ହେଇଯିବ। ଆପଣମାନେ ଯେତେବେଳେ ବି କିଛି ମସଲା ଜିନିଷ କରୁଛନ୍ତି, ପିଆଜରେ ଅଳ୍ପ ଟିକେ ଲୁଣ ପକାଇ ନେବେ, ତା ଦ୍ୱାରା ପିଆଜଟା ବହୁତ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଏଇଠି ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲେ, ସେଇଟାକୁ ପକାଇ ନେବା। ଆଉ ଏବେ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣକୁ କଷିବା। ଏଠି ଆମର ଅଦା ଆଉ ରସୁଣ କଷି ହେଇଗଲାଣି। ତାପରେ ଆମେ ଯେଉଁ ଟମାଟୋ ରଖିଥିଲେ, ସେଇଟାକୁ ପକାଇ ନେବା। ଟମାଟୋକୁ ପ୍ରଥମେ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା, ଯେମିତିକି ଟମାଟୋଟା ଭଲରେ ସଫ୍ଟ ହେଇଯିବ। 2ରୁ 4 ମିନିଟ୍ ହେଇଗଲାଣି। ଏବେ ଟମାଟୋଟା ବି ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଗୁଣ୍ଡ ଆଡ଼୍ କରିବା। ମୁଁ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣ ଆପଣଙ୍କ ହିସାବରେ ରାଗ କମ୍ କିମ୍ବା ବେଶୀ କରିପାରିବେ। ଅଧ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଏଗ୍ କରି ମସଲା। ଆପଣଙ୍କ ପାଖରେ ଯଦି ଏଗ୍ କରି ମସଲା ଆଭେଲେବୁଲ୍ ନଥାଏ, ତାହେଲେ ଆପଣ ଏଠି ଚିକେନ୍ ମସଲା ବି ନେଇପାରିବେ। ତାପରେ କିଛି କସ୍ତୁରୀ ମେଥିକୁ ମୁଁ ହାତରେ କ୍ରସ୍ କରିକି ମସଲାରେ ପକାଇ ନେଇଛି। ଆମେ ଏବେ ମସଲାଟାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଏଠି ପାଣିର ଆବଶ୍ୟକ ପଡ଼େ, ମସଲାଟା ବହୁତ ଶୁଖିଲା ଯାଏ, ତାହେଲେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା। ଏବେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଲି। ଯେହେତୁ ଆମେ ପ୍ରଥମରୁ ଅଣ୍ଡା ଭାଜିଲା ବେଳେ ତେଲରେ ହଳଦୀ ଗୁଣ୍ଡ ପକାଇଥିଲେ ଆଉ ଏଠି ଆମେ ୱାନ୍ ପଟ୍ ରେସିପି କରୁଛେ, ସେଇଥିପାଇଁ କି ଆପଣ ଏଠି ଦେଖିକି ହଳଦୀ ପକାଇବେ, ଜମା ବି ବେଶୀ ହଳଦୀ ପକାଇବେନି। ମସଲାଟା ପୁରା କଷିକି ଶୁଖିଲା ହେଇଯାଇଥିଲା, ସେଇଥିପାଇଁ କି ମୁଁ ସେଥିରେ ଅଳ୍ପ ପାଣି ପକାଇ ନେଲି। ତାପରେ ମୁଁ ସେଥିରେ ଗୋଟେ ଆଳୁକୁ ସିଝେଇକି ଗ୍ରେଟ୍ କରିକି ରଖିଥିଲି, ସେଇଟା ପକାଇ ନେବି, ଯେମିତିକି ଆମର ତରକାରୀଟା ଠିକ୍ ହେବ। ଆପଣ ଚାହିଁଲେ ଆଳୁକୁ ସିଝେଇକି କାଟିକି ବି ନେଇପାରିବେ, କିନ୍ତୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି। ମୁଁ ପ୍ରଥମେ ଏଠି ମସଲା ସହିତ ଆଳୁକୁ ଭଲ ଭାବରେ ଗୋଳେଇ ନେବି ଆଉ ତାକୁ 4ରୁ 5 ମିନିଟ୍ କଷିବାକୁ ଛାଡ଼ିବି।
ଦେଖନ୍ତୁ, ଏବେ ଆଳୁଟା ବି ମସଲା ସହିତ ଭଲ ଭାବରେ କଷି ଯାଇଛି। ତାପରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଲି ଆଉ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇ ନେଲି। ଏବେ ଆମେ ଏଇଗୁଡ଼ାକ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଆପଣ ଏଠି ଦେଖିପାରୁଥିବେ ଯେ ଗ୍ରେଭିଟା କେତେ ବଢ଼ିଆ ସେ କେତେ ଥିକ୍ ହେଇଛି। ଆପଣମାନେ ଯଦି ୟା ଦେହରେ ଆଉ ଟିକେ ପାଣି ପକାଇବାକୁ ଚାହୁଁଥିବେ, ତାହେଲେ ପାଣିକୁ ଗରମ କରିକି ବି ଦେଇପାରିବେ। କିନ୍ତୁ ମୁଁ ଏତିକି ଥିକନେସ୍ ରଖିବାକୁ ଚାହୁଁଛି, ତ ସେଇଥିପାଇଁ ମୁଁ ଏଥିରେ ଏବେ ପାଣି ଆଡ଼୍ କରୁନି। ଏବେ ଚାଲନ୍ତୁ, ଆମେ ଏଥିରେ ଅଣ୍ଡାଟା ଯେଉଁ ରଖିଥିଲେ ସେଇଟା ପକାଇ ନେବା। ଲାଷ୍ଟକୁ ଆମେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର, ସେଇଟାକୁ ପକାଇ ନେବା। ଏବେ ଫାଇନାଲି ଆମର ଅଣ୍ଡା ତରକାରୀ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଇଟାକୁ ଏବେ ଆମେ ସର୍ଭ କରିବା। ଆଶା କରୁଛି ଯେ ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆପଣଙ୍କ ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଆପଣଙ୍କ ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ।